ଜଣ ମରିଲେ, 30 ବି ମରିପାରିଥାନ୍ତେ, 300 ବି ମରିଯିବେ ଆଜ୍ଞା। ସତଟା କଥା ଅଛି, ରତ୍ନଭଣ୍ଡାର ରିପେୟାର ହେଇପାରିବ ନାହିଁ। ଆପଣ ସେଠି ଆଉ ରତ୍ନ ରଖିପାରିବେ ନାହିଁ। ସତ କଥା କହୁନାହାନ୍ତି ଲୋକଙ୍କୁ। ସୁପ୍ରିମକୋର୍ଟ, ହାଇକୋର୍ଟ ଯେତେବେଳେ ମାଗିଲେ ସୁମୋଟୋ ଆମକୁ ହ୍ୱାଇଟ୍ ପେପର ଦିଅ, ଏଏସ୍ଆଇକୁ ଷ୍ଟାଟସ୍ କ'ଣ ମନ୍ଦିରର, ସେଇଟା ତ ଆପଣ ଆଜି ଯାଏଁ ଦେଇପାରୁନାହାନ୍ତି। ଆପଣ ଆଡ଼ଭର୍ଟାଇଜ୍ କରୁଛନ୍ତି, 500 ଟ୍ରେନ୍ ଚଲେଇଲୁ ଆମେ, 400 ବସ୍ ଚଲେଇଲୁ। ବେକାର ଫାଲତୁ କଥା ଗୁଡ଼ା କାହିଁ କରୁଛୁ ଆଜ୍ଞା? ମୋହନ ମାଝୀ ସରକାର ଆରମ୍ଭରୁ କହିବ, ଆମେ କିଏ ଯିବୁ ନା, ତା ମନ୍ତ୍ରୀମାନଙ୍କୁ ମନା କରିବ କି ଯଦି ଯିବ, ସେ ଲୋକଙ୍କ ଭିଡ଼ ଭିତରେ ଯିବ ତୁମେ ଆଜ୍ଞା। ଆପଣଙ୍କର ସବୁ ଆଟେନସନ୍ ମନ୍ଦିରର ଷ୍ଟେବିଲିଟି, ସିକ୍ୟୁରିଟି, ତା କିଛି ନ ହଉ ତା ଉପରେ। କ'ଣ ହେଲା ରତ୍ନଭଣ୍ଡାର ରିପେୟାର? କ'ଣ ହେଲା ରତ୍ନ ଗଣିବା? ବହୁତ ପ୍ରମିସ୍ ଆପଣ କରିଥିଲେ ଇଲେକ୍ସନରେ, ରିପେୟାର ହେଲା? ସତଟା କଥା ଅଛି, ରତ୍ନଭଣ୍ଡାର ରିପେୟାର ହେଇପାରିବ ନାହିଁ। ଆପଣ ସେଠି ଆଉ ରତ୍ନ ରଖିପାରିବେ ନାହିଁ। ସତ କଥା କହୁନାହାନ୍ତି ଲୋକଙ୍କୁ। ଗୋଟେ ବର୍ଷ ଲାଗିଲା ରିପେୟାର କରିବା ପାଇଁ ଗୋଟେ ଛୋଟ 10 ବାଇ 10ର। ସତ ମିଛ ସବୁଦିନେ ଷ୍ଟେଟମେଣ୍ଟ ଦେବେ, ସବୁଦିନେ ଭ୍ରମିତ କରିବେ, ତଦନ୍ତ ହେବ, ଇଏ ହେବ। କାହିଁ ବେକାର କଥା କହୁଛ? ଆଉ ଗୋଟେ ପଲିଟିସିଆନକୁ ଏଇ ଷ୍ଟେଟମେଣ୍ଟ ଦେବା କି ମନ୍ଦିର ବିଷୟରେ ତା ପାଟି ଫିଟାଇବା କଥା ନୁହେଁ ଆଜ୍ଞା। ଯଦି ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟର ଅଛି, ସେ କହିବ, ତୁମେ କାହିଁ କହୁଛ? ସବୁଦିନେ ପ୍ରତି ସପ୍ତାହରେ ତିନିଟା ଷ୍ଟେଟମେଣ୍ଟ ଆମ ଲ ମିନିଷ୍ଟର ଦେବେ କି ଆଜି ଇଏ ହେଲା କଲେ। Who are you? ତୁମେ ତୁମ ଦାୟିତ୍ୱ କରୁନ। ତୁମେ ଗୋଟେ ଆଡ଼ମିନିଷ୍ଟ୍ରେଟର ରଖିଛ, ତୁମେ ପରିଚାଳନା କମିଟି ମେମ୍ବର ରଖିଛ, ତାଙ୍କର ଗୋଟେ ସ୍ପୋକ୍ସମ୍ୟାନ୍ ରଖ, ସେ ଆନାଉନ୍ସ କରିବ। କିଏ ଜାଣିନାହାନ୍ତି? ସୁପ୍ରିମକୋର୍ଟ, ହାଇକୋର୍ଟ ଯେତେବେଳେ ମାଗିଲେ ସୁମୋଟୋ ଆମକୁ ହ୍ୱାଇଟ୍ ପେପର ଦିଅ, ଏଏସ୍ଆଇକୁ ଷ୍ଟାଟସ୍ କ'ଣ ମନ୍ଦିରର, ସେଇଟା ତ ଆପଣ ଆଜି ଯାଏଁ ଦେଇପାରୁନାହାନ୍ତି। ସେଥିପାଇଁ ଏଇ କାଲି ଯାହା ହେଲା ବହୁତ ଦୁଃଖଦ ଘଟଣା। ତିନି ଜଣ ମରିଲେ, 30 ବି ମରିପାରିଥାନ୍ତେ, 300 ବି ମରିଯିବେ ଆଜ୍ଞା। ଆପଣ ତାପରେ ଏଇ ଯେଉଁ ମୂର୍ଖାମି କରୁଛନ୍ତି, ଆମେ 25 ଲକ୍ଷ ଟଙ୍କା ଦେଇଦେବୁ। ଆପଣ ତ ଇନ୍ସୁରାନ୍ସ କରୁଛନ୍ତି ଗୋଟେ ଆମାଉଣ୍ଟର। ଏଗୁଡ଼ା କ'ଣ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିବା ପାଇଁ? ସବୁ ଜିନିଷରେ ପଲିଟିକାଲ ଆଜ୍ଞା। ସବୁ ଜିନିଷରେ କେମିତି ଆମେ ପାଇବୁ, ନହେଲେ ପୁରା ଚୁପ୍ ହେଇଯିବେ, ଆଉ ଧରା ଛୁଆଁ ଦେବେନି ଆଜ୍ଞା। କାହିଁ ଆଉ ଷ୍ଟେଟମେଣ୍ଟ ଦେଉନି ଲ ମିନିଷ୍ଟର? କାହିଁ ସେଣ୍ଟ୍ରାଲ ମିନିଷ୍ଟର କହିଲେ ବହୁତ ଭଲରେ ହେଇଛି? କାହିଁ ଆପଣ ଆଗୁଆ କହିଦେବେ? ଛୁଆ ଜନ୍ମ ହେଇନି, ଆପଣ କହିଦେବେ ସବୁ ଭଲ। ଏଗୁଡ଼ା ଆପଣ ଜାଣିଛନ୍ତି ଫେର ପାଷ୍ଟ ଏକ୍ସପିରିଏନ୍ସରୁ, ବୁଝିଲେ? ଆଉ ମୁଁ ଏଇଟା ଦୋଷ ଦେବିନି। ଆଜି ଏମିତିଆ ଟାଇମ୍ ଆସିଲାଣି, ଆପଣ ପୁରୀରେ ଲୋକଙ୍କୁ ମନା କରିବେ, ଆପଣ ରଥକୁ ଆସନ୍ତୁ ନାହିଁ, ଟିଭିରେ ଦେଖନ୍ତୁ। ଯେମିତି ଆମେ ଅମରନାଥ ପାଇଁ, ଯେମିତି କୈଳାସ ମାନସରୋବର ପାଇଁ ମେଡ଼ିକାଲ ଟେଷ୍ଟ ଥାଏ, ସେଠି 80-90 ବର୍ଷ ଲୋକଙ୍କୁ ମନା କର। ହଁ, ଗୋଟେ ଦିନ ସ୍ପେସିଫିକାଲି ତାଙ୍କ ପାଇଁ କର। ଆପଣ ଛୁଆଙ୍କୁ ଆଣିବେ, ପ୍ରେଗନେଣ୍ଟ ଲେଡ଼ିମାନେ ଆସିବେ, ବୃଦ୍ଧ ଲୋକ ଆସିବେ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସୁଛନ୍ତି। ଏତେ ଲୋକ କାଇଁ? ଆପଣ ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍, ସବୁ ତ ରେଜିଷ୍ଟ୍ରେସନ୍ ହୁଏ। ଯେତିକି କାପାସିଟି ଅଛି ବଡ଼ଦାଣ୍ଡର, ଯେତିକି କାପାସିଟି ଅଛି ରଥ, ସେତିକି ଲୋକଙ୍କୁ ନିଅନ୍ତୁ। ଆଉ ଆପଣ ଆଡ଼ଭର୍ଟାଇଜ୍ କରୁଛନ୍ତି, 500 ଟ୍ରେନ୍ ଚଲେଇଲୁ ଆମେ, 400 ବସ୍ ଚଲେଇଲୁ। ବେକାର ଫାଲତୁ କଥା ଗୁଡ଼ା କାହିଁ କରୁଛୁ ଆଜ୍ଞା? ଆପଣ ତ ସେଠି କାପାସିଟି ନାହିଁ। ଗୋଟେ କାର୍ ଛିଡ଼ା କରିବା ପାଇଁ 1200 ଟଙ୍କା ନେଉଛନ୍ତି, ଗୋଟେ ମୋଟର ସାଇକେଲ ପାଇଁ 500 ଟଙ୍କା ନେଉଛନ୍ତି ହେଲା। ଯଦି ଏ ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍ ନ ଖାଇବାକୁ ଦେବେ, ଲୋକ ସେଠି ସବୁ ତିନି ଗୁଣା ଚାରି ଗୁଣା ଖାଲି କିଣିବେ। ହୋଟେଲ ଦାମ 12,000, 15,000। ଏଇଟା ଏଥିରେ କେଉଁ ଧର୍ମ? ଆପଣ ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି ଆଜ୍ଞା। ନା ନା, ଶୁଣ, ଏମାନେ ସ୍କେପ୍ ଗୋଟ୍ ଆଜ୍ଞା। ଜିଲ୍ଲାପାଳ ଫିଲ୍ଲାପାଳ, ତାଙ୍କୁ ଜମା ବଦଳି କରିବା କଥା ନୁହେଁ। ଜିଲ୍ଲାପାଳ ଯେତିକି କାମ, ଯେତିକି କାପାସିଟି ଅଛି ଗୋଟେ ଲୋକ, ସେତିକି କାପାସିଟିରେ କାମ କରିବ ଆଜ୍ଞା। ଆଉ ଯଦି 9 ଲକ୍ଷ ଲୋକ ଆସିଯିବେ, ଆପଣ କହିବେ ଆମେ ଟ୍ରେନ୍ ଚଲେଇଛୁ, ବସ୍ ଚଲେଇଛୁ, ଜିଲ୍ଲାପାଳ କ'ଣ କରିବ? ଗୋଟେ ଆଜ୍ଞା ଶୁଣନ୍ତୁ, ଆପଣ ଏଆଇ ନିଅନ୍ତୁ, ଡ୍ରୋନ୍ ନିଅନ୍ତୁ, ଯାହା ବି ନିଅନ୍ତୁ ଆଜ୍ଞା, ହ୍ୟୁମାନ୍ ବିହେଭିଅର୍କୁ ଆପଣ କଣ୍ଟ୍ରୋଲ୍ କରିପାରିବେ ନାହିଁ। ହ୍ୟୁମାନ୍ ଇମୋସନ୍, ହ୍ୟୁମାନ୍ ପ୍ୟାସନ୍କୁ ଆପଣ କଣ୍ଟ୍ରୋଲ୍ କରିପାରିବେ। ସେଇଟା ଦେଖାଗଲା। ଏବେ ତ କହୁଛନ୍ତି ଲୋକ ପୁରା ଆସିଗଲେ ଆଜ୍ଞା। ଆଉ ଲୋକ ବି ମୂର୍ଖ ଆଜ୍ଞା, ମୁଁ ଜାଣିପାରୁନି। ଆପଣ ଜାଣିଛନ୍ତି କେତେ ଅସୁବିଧା ହେବ ସେଠି ଗଲେ, କେତେ ଅସୁବିଧା ହେବ ଯଦି ଆପଣ ଫିଜିକାଲି ଫିଟ୍ ନାହାନ୍ତି ଆଜ୍ଞା। ପୁରୀ ଲୋକ ତ ପଳାନ୍ତି ଆଜ୍ଞା। ବହୁତ ଲୋକ ମୁଁ ଜାଣିଛି ପୁରୀରେ, ସେ ରଥ ବେଳେ ତାଙ୍କର ଅଲଗା ଜାଗାକୁ ପଳାନ୍ତି ଆଜ୍ଞା, ଏ ଜାଣିଛନ୍ତି। ସେଇଥିପାଇଁ ଗୋଟେ ସେ ନେକ୍ସଟ ଇୟର୍ରୁ ଆପଣ ପୁରା କର୍ଭ କରିଦେବେ, ଏତେଠୁ ବେଶୀ ଲୋକ ଆଉ ଯାଇପାରିବେ ନାହିଁ। ଆମର ସେ କ୍ୟାରିଂ କାପାସିଟି 5 ଲକ୍ଷ। ସମସ୍ତଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ 2 ମାସ ଆଗରୁ ଆରମ୍ଭ କରିଦେଉନାହାନ୍ତି? ସମସ୍ତଙ୍କୁ ଅନଲାଇନ୍ରେ ପଠାଇ ଦିଅନ୍ତୁ QR code. ସେମାନେ ଆସିବେ, ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଖାଇବେ, ତାଙ୍କୁ ଛଡ଼ାଯିବ। ଯେ ରେଜିଷ୍ଟ୍ରେସନ୍ କରିନି ସେ କରି ଆର ଦିନ ଆସୁ, ତା ଆର ଦିନ ଆସୁ, 7 ଦିନ, 8 ଦିନ, 9 ଦିନ ଆଜ୍ଞା, କ'ଣ ଅସୁବିଧା? ଆଉ ଏଇ ଯେଉଁ ଗୋଟିଏ ବି ସିଙ୍ଗଲ ଲୋକ କର୍ଡ଼ନ ଭିତରେ, ଯେଉଁ ଯାହାର ROR କି ଯାହାର କାମ ସେଠି ଅଛି, ତାକୁ ଛଡ଼ା ସେ VIP ହଉ, VOP ହଉ, କିଏ ଯିବ ନାହିଁ। VIP podium ଆଉ ବନିବ ନାହିଁ ଆଜ୍ଞା। ଉଦ୍ଧାରଣ କରିବେ ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ଆମେ ଯିବୁନୁ, ଆମେ ନେକ୍ସଟ ଡେ ଯିବୁ ଆଜ୍ଞା। ଲୋକମାନଙ୍କୁ ବି ବୁଝେଇବେ ହେଲା, ଆମେ ଯାଇକି ବାଧା ହବାକୁ କରୁନୁ। ବହୁତ ଲୋକ ଖୁସି ହେବେ ଆଜ୍ଞା, ଠାକୁର ବି ଖୁସି ହେବେ, ବୁଝିଲେ?
ନା କ'ଣ ଜଗନ୍ନାଥ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଆସିକି ପୁରା କ୍ୟାବିନେଟ୍ ସହିତ ବସନ୍ତୁ? ଆର ବର୍ଷ ମୁଁ ଚାହିଁବି ମୋହନ ମାଝୀ ସରକାର ହିଁ ରହୁ। ମୋହନ ମାଝୀ ସରକାର ଆରମ୍ଭରୁ ହିଁ କହିବ ଆମେ କିଏ ଯିବୁ ନା, ତା ମନ୍ତ୍ରୀମାନଙ୍କୁ ମନା କରିବ କି ଯଦି ଯିବ ସେ ଲୋକଙ୍କ ଭିଡ଼ ଭିତରେ ଯିବ ତୁମେ ଆଜ୍ଞା, ବାସ୍। ତୁମେ ମୁଖା ପିନ୍ଧିକି ଯିବ, ମାସ୍କ ପିନ୍ଧିକି ଯିବ। ତୁମର ଯଦି ସିକ୍ୟୁରିଟି ରିସ୍କ ଅଛି, ତୁମକୁ ଲାଗୁଛି, ତୁମେ ମାସ୍କ ପିନ୍ଧିକି ଯିବ ଆଜ୍ଞା। ମୁଁ ତ ଯାଉନି ଆଜ୍ଞା। ମୁଁ ପଣ୍ଡାମାନଙ୍କ ଏଗେନଷ୍ଟରେ ଏତେ କଥା କହୁଛି ଟିଭିରେ, ମୋତେ ବହୁତ ଜଣ ଧମକେଇଛନ୍ତି, ତୁ ପୁରୀ ଆ ତୋତେ ଦେଖିଦେବୁ। ମୁଁ ଗଲେ ଆଜ୍ଞା ଏଇ ଯାଇ ମାସ୍କ ଲଗାଉଛି, ଚଷମା ଲଗେଇକି ମୁଁ ମନ୍ଦିର ଯାଏ, ମୋତେ ଦେଖିଲେ ପିଟିବେ। ମୁଁ ସତ କଥା କହିଦିଏ ତାଙ୍କୁ, ତାଙ୍କର ଯାହା କାରନାମା ମୁଁ ଟିଭିରେ କହେ, ତାଙ୍କୁ ଓପେନଲି କହେ। ବହୁତ ମୋ ଉପରେ ରାଗିଛନ୍ତି। ଏଇଟା ତା ମାନେ ନୁହେଁ ମୁଁ ମନ୍ଦିର ଯିବିନି। ମୁଁ ପୁରା ମାସ୍କ ଲଗେଇକି ଯାଏ ଆଜ୍ଞା। ସେ ମନ୍ତ୍ରୀମାନେ ବି ସେମିତି ଯାଆନ୍ତୁ, ତାଙ୍କ ଫ୍ୟାମିଲିମାନଙ୍କୁ ବି ସେମିତି ନେଇକି ଯାଆନ୍ତୁ, ବୁଝିଲେ? ତାଙ୍କୁ ସେ ମୋତେ ଡର ଅଛି, ସେଥିପାଇଁ ମୁଁ ସେମିତି ଯାଏ ଲୁଚିକି। ସେମାନେ ବି ଲୁଚିକି ଯାଆନ୍ତୁ, ନହେଲେ ନ ଯାଆନ୍ତୁ ଆଜ୍ଞା।